ହାଇ, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଆଜି ହେଉଛି ଆକ୍ଚୁଆଲି ମୋର ଲାଷ୍ଟ ଡେ ମୋ ଗାଁରେ। ତ ଆଜି ଟିକେ ଯିବା ମୋ ଗାଁକୁ ବୁଲିକି ଦେଖିବି, ମାନେ ମନ ଭରିକି, କାରଣ ବହୁତ ଶୀଘ୍ର ମୁଁ ଚାଲି ଯାଉଛି। ତ ଗାଁକୁ ପୁରା ମନ ଭରିକି ଦେଖିବି। ଏଇଠି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ଯେହେତୁ ଷ୍ଟାର୍ଟ କରୁଛି, ତ ମୋ ମମି ଧୂପ ଦେଉଛି ଆଉ ଧୂପ ଦେବା ଟାଇମ୍ରେ ଖୁସି ମୋ ମମି ସହିତ ମାନେ ମମିର ଯେଉଁ ଆସନ ପକାଇ ସେ ପୂଜା କରୁଛି, ସେ ଆସନରେ ସେ ବସିବା ପାଇଁ ଜିଦ୍ କରୁଛି। ମମିକୁ ଏମିତିରେ ସେ ପୁରା ତଡ଼େଇ ଦେଲାଣି ଆଉ ସେ ଆସନ ଉପରେ ବର୍ତ୍ତମାନ ସେ ଅଧିକାର କରିବାକୁ ଗଲାଣି। ଏମିତି ତାଙ୍କର ନୋକଝୋକ ଚାଲିଛି। ତ ଆମେମାନେ ଆଜି ମୋ ଗାଁ ପୁରା ବୁଲିବା। ମୋ ଗାଁର ସ୍ପେସିଆଲିଟି କ'ଣ ସବୁ ଫୁଡ଼୍ ଅଛି, ମାନେ ଖାଇବା ଜିନିଷ ସବୁ ବୁଲିକି ଖାଇବା। ତ ମୁଁ ଅଲରେଡ଼ି ମୋ ଭାଇକୁ କହିଦେଇଛି, ମାନେ ବୁକ୍ କରିଦେଇଛି ତାକୁ ଆଜି ବୁଲିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଖୁସିର ପୂଜା ଆପଣମାନେ ଦେଖନ୍ତୁ ଟିକେ। ତ ଏଇଠି ଫ୍ରେଣ୍ଡସ୍ ବର୍ତ୍ତମାନ ମୋ ମମି ଆଉ ମୋ ଖୁସି ମାଆର ପୂଜା ସରିବା ପରେ ଆମେମାନେ ବର୍ତ୍ତମାନ ବାହାରି ପଡ଼ିଲୁଣୁ ମାର୍କେଟ ବୁଲା ପାଇଁ। ଆଉ ବର୍ତ୍ତମାନ ମାର୍କେଟ ବୁଲିବା, ଧୁମ୍ ଖାଇବା, ଧୁମ୍ ମଜା କରିବା, ଧୁମ୍ ମସ୍ତି କରିବା, ସବୁ କରିବା। ତ ଚାଲନ୍ତୁ ପ୍ରଥମେ କାହାର ପାଳି ଆସୁଛି, ମାନେ କାହାକୁ ଖାଇବା ପ୍ରଥମେ। ତ ପ୍ରଥମେ ଆମେମାନେ ମାନେ ଚୁଜ୍ କରିଛୁ ଯେଉଁଟା ଖାଇବୁ, ସେଇଟା ହେଉଛି ମସଲା ବରା। ଆଉ ମସଲା ବରା ବହୁତ ହି ଗୋଟେ ଫେମସ୍, ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି। ଆକ୍ଚୁଆଲି ବରା ଯେଉଁ ଆମର ନର୍ମାଲ୍ ବରା ବନାନ୍ତି, ବରା ମଝିରେ ଷ୍ଟଫିଂ ଦିଆଯାଏ ଆଳୁ ପୁର, ଯେଉଁଟାକି ବହୁତ ହି ୟମି ଲାଗେ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ପ୍ରଥମେ ସେଇଟା ଅର୍ଡ଼ର ଦେଇଦେବା। ଆମେ ଯେତେବେଳେ ଘରକୁ ଯିବା, ରିଟର୍ନ ଘରକୁ ପ୍ୟାକ୍ କରିକି ନେବା ସେଇଟା। ତ ପ୍ରଥମେ ଅର୍ଡ଼ର ଦେବାକୁ ବର୍ତ୍ତମାନ ମୋ ଭାଇ ଗଲାଣି, ସେ ଅର୍ଡ଼ର ଦେଇକି ଆସିବ। ଆମେ ମାର୍କେଟ ପୁରା ବୁଲାବୁଲି କରିକି ଆସିଲା ବେଳେ ସେ ବନେଇକି ରଖିଥିବେ, ତାପରେ ଆମେ ନେଇକି ପଳେଇବା ଘରକୁ। ଆଉ ତ ଚାଲନ୍ତୁ।
ଦିନର ଗଳ୍ପ ମାମର ଖାଇବା କିଲୋ ମସଲା ବରା। ହଁ, ବସଷ୍ଟାଣ୍ଡରେ ମିଳୁନି ଖାଡ଼ିମାଂସ? ଭଲ ନାହିଁ ବସଷ୍ଟାଣ୍ଡରେ। ଚାଟ୍ ମମି ପାଇଁ ଆସିଲାରୁ ନେ ନା, ଏବେ ନେଲେ କ'ଣ ସେଟା କେମିତି ଧରିବା? ହଁ, କ'ଣ ଟମାଟୋ ବରା, ମସଲା ବରା ନେଇଯିବା ଆଉ ଚାଟ୍ ଗୋଟେ ଗୋଟେ ନେଇଯିବା ଆଉ ଖାଡ଼ିମାଂସ ଖାଇ ପଳେଇବା। ଆଉ କ'ଣ? ଏଇଟା କ'ଣ? କ'ଣଟା? ପଟାଟୋ ଫ୍ରାଏ ଭଲ ଲାଗୁଛି। ମହାପୁରରେ ଅଛି ନା ଗଜ ଏଇ ମହାପୁରରେ?
ତ ଏଇଠି ବର୍ତ୍ତମାନ ମା କମଳାଙ୍କ ଦର୍ଶନ କରିକି ଆମେମାନେ ବାହାରି ପଡ଼ିଲୁ ମାର୍କେଟ ରୋଡ଼କୁ, ଯେଉଁଟାକି ଯେଉଁ ରୋଡ଼ଟିକି ମୋତେ ବହୁତ ହି ପସନ୍ଦ, ବୋଧହୁଏ ସମସ୍ତଙ୍କୁ ପସନ୍ଦ। ତ ସେ ଜାଗାଟି ବହୁତ ହି ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଲାଗେ। ଦୁଇ ସାଇଡ଼୍ରେ ଦୋକାନ ପୁରା ଭରପୁର, ମାନେ ଲାଇଟ୍ ଲାଇଟ୍, ବହୁତ ହି ବଢ଼ିଆ ଲାଗେ। ତ ଏଇଠି ବର୍ତ୍ତମାନ ଆମେମାନେ ଯାଉଛୁ ଖାଡ଼ିମାଂସ, ଯେଉଁଟାକି ବହୁତ ହି ସ୍ପେସିଆଲ୍, ବହୁତ ହି ମାନେ ଭଲ ଲାଗେ। ମୋର ମନେ ଅଛି, ମୋ ପିଇସୀମାନେ ବି ଆସନ୍ତି ବହୁତ ଦୂର ଦୂରରୁ, ଏଇ ଜିନିଷଟି ଖାଇକି ଯାଆନ୍ତି ସବୁବେଳେ, କାରଣ ଏଇଟା ସବୁ ଜାଗାରେ ମିଳେନି। ତ ବହୁତ ହି ବଢ଼ିଆ ଲାଗେ, ସେଇଟା ଟିକେ ନ ଖାଇଲେ ତ ହେବନି। ତ ଚାଲନ୍ତୁ ଟ୍ରାଏ କରିବା। ଆମେମାନେ ଖୁସି ଆଉ ମୁଁ ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ ପ୍ରଥମେ ସେଇଟା ଖାଇବା। ଆଉ ଆମେମାନେ ପ୍ଲାନ୍ କରିଛୁ କି ଚାଟ୍ ପ୍ୟାକ୍ କରିକି ନେବୁ ଆଉ ମସଲା ବରା ପ୍ୟାକ୍ କରିକି ନେବୁ ଆଉ ଖାଡ଼ିମାଂସ ଖାଇକି ଯିବୁ, ବାସ୍ ଏତିକି। ଆଉ ବାକି ନେକ୍ସଟ ଟାଇମ୍ ଯେବେ ପୁଣି ଯିବି ଛୁଟିରେ, ଆଉ ବାକି ଆପଣଙ୍କୁ ଦେଖେଇବି, କାରଣ
ସରିଲାଣି କୋଉଟା? ଏଇଟା ପରା ସେଇଟା।
ଏଇଠୁ ଆଉ ଭାଇନା ତ ଦେଇ ନେଇଥିଲ କି ସେଦିନ? ହେଇଛି ଲୋ। ଶିବୁ ମାମା ସେଠି ଯାଇଛି ଚାଟ୍ ଆଣିବା ପାଇଁ। ଶିବୁ ମାମା ଚାଟ୍ ଆଣିଲେ ଆମେ ଘରେ ଯାଇ ଖାଇବା। ହଁ, ଆଉ ଖୁସି ମା କ'ଣ ଖାଉଛି? ଖୁସି ମା ଖାଉଛି ପିଆଜ। ଯୋଉ ଖାଡ଼ିମାଂସର ପିଆଜ ମିଳିଥିଲା, ସେ ସେଟା ଖାଇ ଖାଇ ଆସୁଛି ଏବେ ଯାଏଁ ବୋଲି। ଶିବୁ କହୁଥିଲା ଏଠିର ଚାଟ୍ କୁଆଡ଼େ ବହୁତ ହି ଟେଷ୍ଟି। ଓ ମା ବୋ। ଖୁସି ନା ଯାହାକୁ ଦେଖୁଛି ତାକୁ ଅଙ୍କଲ, ଛୋଟ ଛୁଆକୁ ଦେଖିଲେ ବେବି, ସେମିତି ସବୁ। ସେ ତ ପିଆଜ ଖାଉଥିଲା, ସେ ପିଆଜର ଛୋଟ ଛୁଆଟେ ତା ମା ତାକୁ କାଖେଇ ନେଉଛନ୍ତି, ବେବି ବେବି ପ୍ଲିଜ୍ ନେ ନେ। ଖୁସି, ତୁ ଏମିତି କହୁଛୁ ଲୋ? ହଁ। ହଁ ଲୋ। ରଖିଦେବି ନା ରହିବ? ଏଇ ରହିବ, ଭଗଲେ ହଉନି ବାଙ୍କଡ଼ି।
ଶୋଇ କରିଦେବୁ ଲୋ। ଶୋଇ କରିଦେବୁ, ଶୋଇ କରିଦେବୁ ହେଲା। ଟିଭି ଦେଖୁନୁ? ଟିଭି ଦେଖୁନୁ?
ଖୁସି ମା ଦେଖେ ଗାଡ଼ି, ଦେଖେ ଗାଡ଼ି। ଥୋଇ କରନା ଏବେ, ଗାଡ଼ି ଦେଖେ ଗାଡ଼ି ଥୋଇ।
ଆମ ପଡ଼ିଆ, ଆମ ପଡ଼ିଆ।
ବୁବୁ ଆମ। ମାତା ଆହୁରି ମୋ ମା ତ ବି କଣ ଦେଖ।
ବୁଲିକି କଣ?
ବସିନି, ବସିନି, ସେ ବସିନି।
ସେ ଯେ ରଖିଦେଲେ, ସେ ନେଇଗଲେ, ସେ ନିଜେ ଆଣି ରଖିଥିଲେ ଯେ ଆମେ ସେ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ ଡେ ର ଭିଡ଼ିଓ ଆପଣମାନେ ଦେଖାଉଛି, ଯେଉଁଦିନ କି ମୁଁ ଆଜି ଯାଉଛି ମୋ ଶାଶୁଘର ଗାଁକୁ। ତ ଦେଖିପାରୁଥିବେ, ଖୁସି ଆଉ ମୁଁ ପୁରା ରେଡ଼ି ଗାଁ ଯିବା ପାଇଁ। ଆଉ ଖୁସି ବର୍ତ୍ତମାନ ଦେଖିପାରୁଥିବେ କ୍ଲିପ୍ ତା'ର, ଯେଉଁଟାକି ମୋ ବାବା କିଣି ଦେଇଥିଲେ ରାଉରକେଲାରୁ, ଯେଉଁ ବୁଲି ଯାଇଥିଲେ ମେଳା, କମଳା ମାଆଙ୍କ ଯେଉଁ ପୂଜା ହେଉଥିଲା ସେ ମେଳାରୁ। ତ ଗାଁରେ ବି ଏଇଠି ମେଳା ଚାଲିଛି ବର୍ତ୍ତମାନ, ମୋ ଶାଶୁଘର ଗାଁରେ ମା କମଳାଙ୍କ ପୂଜା, ଯେଉଁଟାକି ବହୁତ ବଢ଼ିଆ ଡେକୋରେସନ୍ ହେଉଛି, ଆପଣମାନେ ଆଗକୁ ଦେଖିପାରୁଥିବେ। ଆଉ ସାଇଡ଼୍ରେ ବସିଛି ମୋ ସାନ ଭାଇ ବିବୁ। ତ ଆମେମାନେ ଯାଉଛୁ ବର୍ତ୍ତମାନ ଅନ୍ the we two ଶାଶୁଘରକୁ। ତ ଶାଶୁଘରେ ନେକ୍ସଟ ଭିଡ଼ିଓ, ମାନେ ଆଗକୁ ଭିଡ଼ିଓ ଆସୁଥିବା ଭିଡ଼ିଓ ସବୁ ମୋର ଶାଶୁଘରେ ଦେଖିପାରିବେ ଆପଣମାନେ। ବଢ଼ିଆ ଗୋଟେ ପ୍ଲାନ୍ ଅଛି ମା ଶନିଦେବଙ୍କ ମନ୍ଦିର ଯିବା ପାଇଁ। ସେଇଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଯଥାଶୀଘ୍ର। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ବହୁତ ହି ସୁନ୍ଦର ବ୍ଲଗ୍ ସହିତ। ତ ଆଜି ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ କେଉଁ ଜିନିଷ ଆପଣମାନେ ଅଲରେଡ଼ି ଟ୍ରାଏ କରିଛନ୍ତି, ସେଇଟା ବି ମୋତେ ନିହାତି କମେଣ୍ଟରେ କହିବେ। ଭିଡ଼ିଓ ଯଦି ଟିକେ ବି ଭଲ ଭଲ ଲାଗିଥିବ ନା ଫ୍ରେଣ୍ଡସ୍, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ଯାଏଁ ବାଇ ବାଇ।